Hello friends, I am Sabya sir from Pyramid Classes. So ପିଲାମାନେ ଦେଖ, ଆମେ ପିରାମିଡ୍ କ୍ଲାସେସ୍ ତରଫରୁ ଯେଉଁ 300 MCQ ର ଯେଉଁ ମ୍ୟାଥର ସିରିଜ୍ ଯେଉଁ କରୁଛେ ଆମେ, ତାର ଆଜି ହେଉଛି ଡେ 13। ଡେ 13କୁ ମୁଁ ତମମାନଙ୍କୁ ସ୍ୱାଗତ କରୁଛି। ତେବେ ଦେଖ, ଆମେ ପାଖାପାଖି 120ଟା ପ୍ଲସ୍ କୋଶ୍ଚିନ୍ ଆମେ କରିସାରିଲେଣି। ଆଜି ନେକ୍ସଟ ଆଉ 10 ଗୋଟି କୋଶ୍ଚିନ୍କୁ ଆମେ କରିବା। ତେବେ ଯେଉଁମାନେ ଚାହୁଁଛ ପୁରାପୁରି ଟପିକ୍ ୱାଇଜ୍ ପଢ଼ିବା ପାଇଁ ବିଇଡି କ୍ଲାସ୍ ବା ସିଟି କ୍ଲାସେସ୍କୁ, ତମେ ଚାହିଁଲେ ପିରାମିଡର ଯେଉଁ କ୍ଲାସ୍ର ଯେଉଁ ଆପ୍ ଅଛି, ସେ ଆପ୍କୁ ତମେମାନେ ଚାହିଁଲେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବ ତଳେ ଦିଆଯାଇଥିବା ଲିଙ୍କରୁ। ଦେଖ ପିଲାମାନେ, ଆଉ କେତେ ଜଣ ପିଲାମାନଙ୍କର ଡାଉଟ୍ ଅଛି ଯେ କେମିତି ଆମେ ଆପ୍ଟାରେ କେଉଁ କେଉଁ ଜିନିଷକୁ ଆମେ କେମିତି ଆକ୍ସେସ୍ କରିବୁ। ସୋ ଦେଖ ପିଲାମାନେ, କେମିତି ଆକ୍ସେସ୍ କରିବ। ତମମାନେ ଯେତେବେଳେ ୟୁଜର ଆଇଡି ପାସୱାର୍ଡ ଲଗ୍ଇନ୍ କରିସାରିଲା ପରେ, ୟୁଜର ଆଇଡି ପାସୱାର୍ଡ ଦେଇକି ଲଗ୍ଇନ୍ କରିସାରିଲା ପରେ ତମମାନେ କ'ଣ କରିବ ନା, ତାର ଯୋଉ ହୋମ୍ ଆଉ ଷ୍ଟୋର ଦୁଇଟା ବଟନ୍ ଅଛି ପିଲାମାନେ, ଦେଖିପାରିବ ଉପରେ ତମମାନେ ହୋମ୍ ଆଉ ଷ୍ଟୋରର ଦୁଇଟା ବଟନ୍ ଅଛି। ଏଠି ଦେଖ ପିଲାମାନେ, ହୋମ୍ ଆଉ ଷ୍ଟୋରର ଦୁଇଟା ବଟନ୍ ଅଛି। ସୋ ତମମାନେ ଚାହିଁଲେ ସେଇ ଷ୍ଟୋର ବଟନ୍କୁ ଯାଇପାରିବ। ଷ୍ଟୋର ବଟନ୍କୁ ଗଲା ପରେ ଏଠି ବିଭିନ୍ନ ପ୍ରକାର କୋର୍ସ ତମମାନଙ୍କୁ ଆଭେଲେବୁଲ୍ ଅଛି, ଯେମିତିକି ତମେ ଫ୍ରି କୋର୍ସ ଏଠି ବହୁତ ଗୁଡ଼ାଏ ବି ମିଳୁଛି ତମମାନଙ୍କୁ। ତମମାନେ ଚାହିଁଲେ ତାକୁ ପରଚେଜ୍ କରିପାରିବ, ମାଗଣାରେ ପଢ଼ିପାରିବ ତମେ ସେ କୋର୍ସକୁ। ଆଉ ଦେଖ, ଏ ଆପ୍ର ତଳେ ବଟନ୍ରେ ବହୁତ ଗୁଡ଼ାଏ ଜିନିଷ ଅଛି ତମମାନଙ୍କର। ଦେଖ ତ, ତମମାନେ ଚାହିଁଲେ ତାକୁ ବି ୟୁଜ୍ କରିପାରିବ। ସୋ ଏଠି ଷ୍ଟଡି ମେଟେରିଆଲ ତମମାନେ ଚାହିଁଲେ ବି ବାଏ କରିପାରିବ, ପରଚେଜ୍ କରିପାରିବ। ଦେଖ ପିଲାମାନେ, ଷ୍ଟଡି ମେଟେରିଆଲ ଏଠି ଚାହିଁଲେ ତମେ ପରଚେଜ୍ କରିପାରିବ। ଏଇ ଜାଗାରେ ଷ୍ଟଡି ମେଟେରିଆଲ ତମେ ଚାହିଁଲେ ପରଚେଜ୍ କରିପାରିବ। ଏଇ ଷ୍ଟଡି ମେଟେରିଆଲ ଉପରେ କ୍ଲିକ୍ କରିସାରିଲା ପରେ ପିଲାମାନେ, ତମମାନଙ୍କୁ ଏ ଲିଷ୍ଟ ଗୋଟେ ଦେଖେଇବ, ଯୋଉ ଲିଷ୍ଟରେ ବିଭିନ୍ନ ପ୍ରକାର ଷ୍ଟଡି ମେଟେରିଆଲ ତମମାନଙ୍କୁ ଆଭେଲେବୁଲ ଥିବ। ଆଉ ବିଭିନ୍ନ ପ୍ରକାର ତମମାନେ ଚାହିଁଲେ ଟେଷ୍ଟ ବି ଦେଇପାରିବ ଟପିକ୍ ୱାଇଜ୍। ସୋ ସେଗୁଡ଼ା ବି ତମମାନଙ୍କର ଏଠି ସବୁ ଆଭେଲେବୁଲ ଅଛି, ତମମାନେ ଚାହିଁଲେ ତାକୁ ଦେଇପାରିବ। ତେବେ ଦେଖ ପିଲାମାନେ, ଆମେ ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍କୁ କରିବା। କେମିତିଆ କ'ଣ ଆମର କ୍ୱେଶ୍ଚିନ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଆମେ ଆଜି ଦେଖିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? 5 years ago Amit was thrice as old as Barkha. 10 years later, Amit will be twice as old as Barkha. What is the present age of Amit? ସେ ପଚାରୁଛି ଅମିତର ପ୍ରେଜେଣ୍ଟ ଏଜ୍ କେତେ ହେବ। ସୋ ଦେଖ, ମନେକର ବର୍ତ୍ତମାନ ଇଏ ହେଉଛି ଅମିତ ଆଉ ଇଏ ହେଉଛି ବର୍ଖା। ସୋ ଦି ଜଣଙ୍କର ପ୍ରେଜେଣ୍ଟ ଏଜ୍ କେତେ ଅଛି ବର୍ତ୍ତମାନ ପାଇଁ ମୁଁ ଲେଖୁଛି। ଦେଖ, ମନେକର ଅମିତର ଏକ୍ସ ଆଉ ବର୍ଖାର ୱାଇ। ସୋ 5 ଇୟର୍ସ ଏଗୋ ସେମାନଙ୍କର ଏଜ୍ କେତେ ଥିବ? ୟାର ଏଜ୍ ଥିବ ଏକ୍ସ ମାଇନସ୍ 5 ଆଉ ୟାର ଏଜ୍ କେତେ ଥିବ? Y minus 5। ସେ କହୁଛି 5 years ago Amit age is three times ବା thrice as old as Barkha. ତା ମାନେ କ'ଣ ଇକ୍ୱେସନଟା ହେଇପାରିବ? ଏଇ ଯୋଉ 5 ଇୟର୍ସ ଏଗୋ ଅମିତର ଏଜ୍ ଯୋଉଟା ଥିଲା, ସେଟା ହଉଛି ଥ୍ରାଇସ୍, ତିନି ଗୁଣା କାହାର? Age of Barkha. Show ଏଟା ଗୋଟେ ଇକ୍ୱେସନ ଆମର ବନିପାରିବ, x minus 5 is equal to 3y minus 15। ତାହେଲେ x minus 3y is equal to ତମମାନଙ୍କର କେତେ ଆସିଯିବ? ମାଇନସ୍ 15 plus 5, which is equal to minus 10. So ଇଏ ଗୋଟେ ଇକ୍ୱେସନ ଆମର ବନିଗଲା। ଏବେ ଦେଖିବା ଆମେ କ'ଣ ଦେଇଛି, ନେକ୍ସଟ କ'ଣ କ୍ୱେଶ୍ଚିନ୍ ଦେଇଛି। ସୋ 10 ଇୟର୍ସ ଲାଟର, ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ ଏଇଟା ତ 10 ଇୟର୍ସ ଲାଟର ମାନେ 10 ଇୟର୍ସ ପରର ବୟସ ଆମେ ଲେଖିବା। 10 ଇୟର୍ସ ଲାଟର କ'ଣ ହେଇଛି? ୟା ବୟସରେ କେତେ ବର୍ଷ ବଢିଛି? 10 ବର୍ଷ। ଦେନ୍ 10 ଇୟର୍ସ ମାନେ 10 ବର୍ଷ ପରେ। ସୋ 10 ବର୍ଷ ପରେ ମାନେ ଏଇ କଣ୍ଡିସନ ଆସିଥିବ। ସେ କହୁଛି 10 ବର୍ଷ ପରେ Amit is twice as old as Barkha. ତାମାନେ ଆଉ ଗୋଟେ ଇକ୍ୱେସନ ଆମର ବନିବ, x plus 10 is equal to କେତେ ଆସିବ ତମମାନଙ୍କର? 2 into y plus 10. So ଏଇ ଇକ୍ୱେସନ ଆମେ କ'ଣ ପାଇବା? X plus 10 is equal to 2y plus 20. ତାହେଲେ x minus 2y is equal to ତମକୁ କ'ଣ ମିଳିବ ପିଲାମାନେ? 20 ମାଇନସ୍ 10, 10 ମିଳିବ ତମମାନଙ୍କୁ ୟାର ଭ୍ୟାଲ୍ୟୁ। ସୋ ବର୍ତ୍ତମାନ ପାଇଁ ୟାର ଭ୍ୟାଲ୍ୟୁ ଆମକୁ କେତେ ମିଳିଲା ପିଲାମାନେ? 10 ମିଳିଲା। ସୋ ଫାର୍ଷ୍ଟ ଥିଲା ଆମର କେତେ? ମାଇନସ୍ 10 ଏଇ ଇକ୍ୱେସନରେ, ଆଉ ଇକ୍ୱେସନରେ 10। ଏଇ ସେକେଣ୍ଡ ଇକ୍ୱେସନରୁ ଆମେ ଫାର୍ଷ୍ଟ ଇକ୍ୱେସନକୁ ଯଦି ମାଇନସ୍ କରିଦେବା, ଆମର କେତେ ଆସିବ ଦେଖ, x ରୁ x minus ହେଇଯିବ, minus 2y plus 3y which is equal to କେତେ ଦବ ପିଲାମାନେ? Y. Minus 2y plus 3y is equal to y, which is equal to 10 minus of minus 10. So 10 minus of minus 10 is equal to 20. So y ର ଭ୍ୟାଲୁ 20 ମିଳିଲା ପିଲାମାନେ। ଚାହିଁଲେ ଏଇ ଇକ୍ୱେସନ ଆମେ ପୁଟ୍ କରିଦେଇ ପାରିବା y ର ଭ୍ୟାଲୁ କୁ 20 କୁ। ସୋ ଇକ୍ୱେସନ ପୁଟ୍ କଲେ କେତେ ହେବ? X minus 2 into 20 is equal to କେତେ ଆସିବ ତମମାନଙ୍କର? 10। ତାହେଲେ x is equal to 10 plus 40 is equal to 50. So x ର ଭ୍ୟାଲୁ ଆମକୁ କେତେ ମିଳିଲା ପିଲାମାନେ? X ର ଭ୍ୟାଲୁ 50 ମିଳିଲା। ତ ପ୍ରେଜେଣ୍ଟ ଏଜ୍ କେତେ ଥିଲା ଅମିତର? X। So ପଚାରିଛି what is the present age Amit? ଅମିତର present age x ଥିଲା, x ର ଭ୍ୟାଲୁ କେତେ ବାହାରିଛି ଆମର? 50। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କ'ଣ ପିଲାମାନେ? 50 ହବ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ପିଲାମାନେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ଆମେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ କ'ଣ, cos square a plus cos to the power 4a is equal to ଦେଇଛି 1. So ଆମେ ଲେଖିପାରିବା cos to the power 4a is equal to 1 minus cos square a which is equal to sin square a ଆମେ ଲେଖିପାରିବା ବର୍ତ୍ତମାନ ପାଇଁ ଚାହିଁଲେ। So ଦେଖ ତାପରେ କ'ଣ କ୍ୱେଶ୍ଚିନ୍ ଦେଇଛି, tan square a plus tan to the power 4a divided by sec square a Into tan square ଏତିକି ଦେଇଛି ପିଲାମାନେ। ଦେଖ, ଏ ଦୁଇଟାଙ୍କର ମୁଁ tan square ଯଦି କମନ୍ ନେଇଯିବି ପିଲାମାନେ ବାହାରକୁ, ତାହେଲେ ଭିତରେ ଆଉ କେତେ ରହିବ? 1 plus tan square। ଆଉ ବାହାରେ କେତେ ତମର ଅଛି ଦେଖ ପିଲାମାନେ, sec square a into tan square a, ଏଟା ବାହାରେ ଅଛି। ସୋ ବର୍ତ୍ତମାନ tan square a tan square a cancel ହେଇଯିବ। ତାହେଲେ ଦେଖ, ବର୍ତ୍ତମାନ ପାଇଁ 1 plus tan square a is equal to, ତମେ ସମସ୍ତେ ଜାଣିଛ ପିଲାମାନେ କେତେ, 1 plus tan square ର ଭ୍ୟାଲୁ ହେଉଛି sec square a। ତାହେଲେ sec square a by sec square a which is equal to 1 ଆସିବ ତମମାନଙ୍କର ଆନ୍ସର। ତାହେଲେ କ୍ୱେଶ୍ଚନ ଆନ୍ସର କେତେ ହେବ? 1। କାରଣ ତମମାନେ ସମସ୍ତେ ଜାଣିଛ sec square theta minus tan square theta is equal to 1. That means sec square theta is equal to 1 plus tan square theta. So ଏଇ ଫର୍ମୁଲାଟି ଆମେ ଏଠି ଆପ୍ଲାଏ କରିଛନ୍ତି ଏଇ ଜାଗାରେ ପିଲାମାନେ, ତ ତାର ଭ୍ୟାଲୁ ଆମକୁ ଏତିକି ଦବ। ସମସ୍ତେ ବୁଝିପାରୁଥିବ ସେକେଣ୍ଡ କ୍ୱେଶ୍ଚିନ୍ କୁ ପିଲାମାନେ। ଦେଖିବା ଏବେ ଆମେ ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର। ସୋ ଦେଖ, ଥାର୍ଡ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? If x is to y is equal to 1 is to 3, ତାହେଲେ 7x square plus 3xy, 7x square. So x by y ଦେଇଥିଲା କେତେ ପିଲାମାନେ ଦେଖ, 1 by 3। X ର ଭ୍ୟାଲୁ 1 ଆଉ y ର ଭ୍ୟାଲୁ 3 ଯଦି ପୁଟ୍ କରିଦବା, 7x square, x ଜାଗାରେ 1 ପକେଇଲେ 3 into x ଜାଗାରେ 1 ଆଉ y ଜାଗାରେ 3 ଡିଭାଇଡେଡ୍ ବାଇ ଆମେ କେତେ ଲେଖିବା? 2xy, 2 into x ର ଭ୍ୟାଲୁ 1 ଆଉ y ର ଭ୍ୟାଲୁ ଆମେ କେତେ ପକେଇବା ତୁମର? 3 ପ୍ଲସ୍ y ର ସ୍କୋୟାର, 3 ର ସ୍କୋୟାର। ଏକୁ ସଲ୍ଭ କରିଦବା, 7 plus 9 divided by 3 ଦୁଲେ 6, 3 2 ଗୁଣ କେତେ ଆସିବ? 6 plus 3 square 9। 7 plus 9 plus 7 କେତେ ଆସିବ ପିଲାମାନେ? 16। ଆଉ 9 plus 6 କେତେ ଆସିଯିବ? 15। So 16 is to 15 ଏଇ କ୍ୱେଶ୍ଚନର ଆନ୍ସର ହବ। ସମସ୍ତେ ଭଲସେ ବୁଝିପାରୁଥିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ତମମାନଙ୍କର। ଦେଖିବା ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଏବେ। ସୋ ଦେଖ, next question, the number system which contains 8 different digits 0 to 7. So ତମେ ସମସ୍ତେ ଜାଣିଛ, 0 ଆଉ 1 ଥିଲେ ତାକୁ ବାଇନାରୀ ଡିଜିଟ୍ ଆମେ କହନ୍ତି, 0 to 7 ଯାଏ ଥିଲେ ତାକୁ ଆମେ ଅକ୍ଟାଲ ସିଷ୍ଟମ ବୋଲି କୁହାଯାଏ ବା ବାଇନାରୀ ସିଷ୍ଟମ ଏଟାକୁ କହନ୍ତି। ଏଟାକୁ ଆମେ କ'ଣ କହନ୍ତି? ଅକ୍ଟାଲ ସିଷ୍ଟମ। ତାପରେ ତମମାନଙ୍କର କେତେ ଅଛି? 0 to 9 ଯାଏ ଥିଲେ ତାକୁ ଡେସିମାଲ ସିଷ୍ଟମ କହନ୍ତି। ସେମିତି ତମମାନଙ୍କର 0 to up to F ଯାଏ ଥିଲେ ତାକୁ ଆମେ କ'ଣ କହନ୍ତି? ହେକ୍ସା ଡେସିମାଲ ସିଷ୍ଟମ ତାକୁ ଆମେ କ'ଣ କହନ୍ତି। ତ ବର୍ତ୍ତମାନ ପାଇଁ 0 to 7 କୁ ଆମେ କ'ଣ କହିବା? ଅକ୍ଟାଲ ସିଷ୍ଟମ କହିବା। ସୋ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଅକ୍ଟାଲ ସିଷ୍ଟମ। ତାକୁ ଲେଖନ୍ତି କେମିତି? ଆମେ ଏମିତି ଭାବରେ ଲେଖନ୍ତି। ୟାକୁ କେମିତି ଲେଖନ୍ତି? ୱିଥ୍ ବେସ୍ 2, ଆକୁ ୱିଥ୍ ବେସ୍ 10 ଲେଖନ୍ତି ଆଉ ୱିଥ୍ ବେସ୍ 16 ୟାକୁ ଲେଖନ୍ତି। ଆମେ ସମସ୍ତେ ବୁଝିପାରୁଥିବେ କ୍ୱେଶ୍ଚିନ୍ଟା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। The shortest distance between two points is. ତ ଭାବ ଗୋଟେ ଏଠି ଗୋଟେ ପଏଣ୍ଟ ଅଛି ଆଉ ଏଠି ଗୋଟେ ପଏଣ୍ଟ ଅଛି, ୟାଙ୍କ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ। ଏ ସବୁ ବିଇଡ୍ ରେ ପଚରା ହେଇଥିବା ପ୍ରଶ୍ନ ପ୍ରିଭିୟସ୍ ଇୟର ର ଯେତିକି ଆମେ କରୁଛେ ବର୍ତ୍ତମାନ ପାଇଁ। ତ ତମେମାନେ ବୁଝିପାରୁଥିବେ କ୍ୱେଶ୍ଚିନ୍ଟାକୁ। ସେ ପଚାରୁଛି ଏ ଦିଟା ପଏଣ୍ଟ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସଟା କ'ଣ କହିବା? ଗୋଟେ ରେଖା ଖଣ୍ଡ କହିବା। ସୋ ଏ ଲାଇନ୍ ସେଗମେଣ୍ଟ ଆମେ ତାକୁ କହିବା। କ'ଣ କହିବା? ଗୋଟେ ଲାଇନ୍ ସେଗମେଣ୍ଟ ଆମେ ତାକୁ କହିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। Logarithm of 7 to the base 2 is କେତେ ହବ? ସୋ ଦେଖ ପିଲାମାନେ, ରେସନାଲ ନମ୍ବର, ଇରେସନାଲ ନମ୍ବର କି ଇଣ୍ଟିଜର କି ପ୍ରାଇମ ନମ୍ବର, କୋଉଟା ଗୋଟେ ଭିତରୁ ହବ ମତେ ପଚାରିଛି। ଲେଟ୍ ମୁଁ କ'ଣ କରିବି ନା logarithm of base 2 7 is equal to p by q. P by q ମାନେ ଏଟା ଗୋଟେ ରେସନାଲ ନମ୍ବର ବୋଲି ମୁଁ ନେଲି। ଲେଟ୍ ରେସନାଲ ନମ୍ବର ବୋଲି ମୁଁ କହିଲି। ସୋ ରେସନାଲ ନମ୍ବରର କ'ଣ ପ୍ରପର୍ଟି ନା p by q ଫର୍ମରେ ତାକୁ ଆମେ ଲେଖିପାରୁଥିବା ଆଉ q is not equal to 0 ହଉଥିବ। So that is a rational number. So ମୁଁ ବର୍ତ୍ତମାନ ପାଇଁ କ'ଣ କହୁଛି, ଏଟାକୁ ଗୋଟେ ମୁଁ ରେସନାଲ ନମ୍ବର ବୋଲି ନେଇଛି। ସୋ ସମସ୍ତେ ଜାଣିଛ log a b is equal to c ଲେଖା ହେଇଥିଲେ a to the power c b ହୁଏ। ତ ବର୍ତ୍ତମାନ ପାଇଁ ଆମେ ଏଇ ଜିନିଷଟା ଲେଖିପାରିବା 2 to the power p by q is equal to 7. So that means 2 to the power p by q ର ମୁଁ to the power ନେଇଗଲି q, right side ରେ ବି ନେଇଯିବି to the power q। ତାହେଲେ ବର୍ତ୍ତମାନ ପାଇଁ q q cancel ହେଇଯିବ, 2 to the power p is equal to 7 to the power q. So ତମେ ମାନେ ଜାଣିଛ 2 to the power p always କ'ଣ ଦବ? Even number, whereas 7 to the power q always odd number. କେବେ ବି ଏଇ ଦିଟାଙ୍କ ଇକ୍ୱେସନ ସେମ୍ ହବନି ପିଲାମାନେ, ତେଣୁକରି ଏ ନମ୍ବରଟା ରେସନାଲ ହେଇପାରିବନି। ତାହେଲେ ରେସନାଲ ନହେଲେ ଆଉ କ'ଣ ହେଇପାରିବ? ଇରେସନାଲ ନମ୍ବର ଏ କ୍ୱେଶ୍ଚିନଟାର ଆନ୍ସର ହେଇଯାଇପାରିବ। ତାହେଲେ ଏ କ୍ୱେଶ୍ଚିନ ଆନ୍ସର କେତେ ହେବ ପିଲାମାନେ? ଇରେସନାଲ ନମ୍ବର ଏ କ୍ୱେଶ୍ଚିନ ଆନ୍ସର ହବ। Logarithm of 7 to the base 2 R answer କେତେ ହେବ ପିଲାମାନେ? ଇରେସନାଲ ନମ୍ବର ହବ ଆର ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ କ'ଣ ଦେଇଛି ପିଲାମାନେ। In a class of 50 students, 25 students can play hockey. So ଗୋଟେ କ୍ଲାସ୍ ଦେଇଛି, ଗୋଟେ କ୍ଲାସରେ 50 students ଅଛନ୍ତି, ତା ଦେହରୁ 25 students କ'ଣ କରୁଛନ୍ତି? ହକି ଖେଳୁଛନ୍ତି। କ୍ରିକେଟ ଖେଳୁଛନ୍ତି ତମର 35 students। ସେ ପଚାରିଛି କେତେ ଷ୍ଟୁଡେଣ୍ଟସ୍ ବୋଥ୍ ଗେମ୍କୁ ଖେଳୁଛନ୍ତି। ହେଲା, ବୋଥ୍ ଗେମ୍ ମାନେ ଏଇ ଜାଗାଟା ଆମେ ଜାଣିଛେ ଏ ଇଣ୍ଟରସେକ୍ସନ ବି ର ଜାଗା। ତାହେଲେ ଫର୍ମୁଲା ଆମେ ଆପ୍ଲାଏ କରିଦେବା, A union B is equal to A set plus B set minus A intersection B. So A union B ମାନେ ପୁରା କ୍ଲାସର ଷ୍ଟ୍ରେନ୍ଥ କେତେ ଅଛି? 50।
ଏ ମାନେ ପ୍ରଥମ କ୍ଲାସଟା, ପ୍ରଥମ କ୍ଲାସର କେତେ? 25। ସେକେଣ୍ଡ କ୍ଲାସର କେତେ ଅଛି ତମର? 35। ଯେଉଁମାନେ ଖେଳୁଛନ୍ତି, ହକି ଖେଳୁଛନ୍ତି ବା ଯାହା ବା କ୍ରିକେଟ ଖେଳୁଛନ୍ତି, ଯାହା ବି ଖେଳୁଛନ୍ତି। ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ଆମକୁ ଜଣା ନାହିଁ। ଏଟାକୁ ଲେଫ୍ଟ ସାଇଡ୍ କୁ ଆଣିଦେବା ଏ ଇଣ୍ଟରସେକ୍ସନ ବି କୁ, ଆଉ ଆକୁ ସେପଟକୁ ନେଇଯିବା 50କୁ। ତାହେଲେ 25ରେ 35 ମିଶିଲେ ତାହେଲେ 60। 60ରୁ 50 ଗଲେ ପିଲାମାନେ କେତେ ଆସିବ? 10। ତାହେଲେ କେତେ ଜଣ ବୋଥ୍ ଖେଳିବାକୁ ପସନ୍ଦ କରୁଛନ୍ତି? 10 ଜଣ। ଏଇ ଜାଗାର ଭ୍ୟାଲୁ କେତେ ଆସିବ ପିଲାମାନେ? 10 ଆସିବ। ଏବେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର। ଦେଇଛି cos theta is equal to 1 by root 2। Cos theta is equal to 1 by root 2। ତ ତମେ ସମସ୍ତେ ଜାଣିଛ ଥିଟାର କୋଉ ଭ୍ୟାଲୁ cos ରେ 1 by root 2 ହୁଏ? 45 ଡିଗ୍ରୀ। ସୋ ବର୍ତ୍ତମାନ ପାଇଁ ମତେ ପଚାରିଛି cos square theta minus sin square theta ର ଭ୍ୟାଲୁ କେତେ ହବ। ମୁଁ ଜାଣିଛି cos square theta ମାନେ ମୁଁ ଲେଖିପାରିବି ଆକୁ cos square 45 degree minus sin square 45 degree। ମୁଁ ଜାଣିଛି ସମସ୍ତେ ଟେବୁଲ ଜାଣିଥିବ ତମମାନେ, ସମସ୍ତେ ପୁରା ଭଲସେ ଟେବୁଲ ଜାଣିଛ ଯେ କ'ଣ ଯେ 1 by root 2 ର ସ୍କୋୟାର ହବ cos 45 ର ଭ୍ୟାଲୁ 1 by root 2, ସେମିତି sin 45 ର ଭ୍ୟାଲୁ ବି 1 by root 2 ତାର ସ୍କୋୟାର। ଦିଟାଙ୍କ ସେମ୍ ନମ୍ବରର ମାଇନସ୍ କଲେ ଆମର ଆନ୍ସର କେତେ ଦବ? 0 ଦବ। ତାହେଲେ କ୍ୱେଶ୍ଚିନ୍ ଆନ୍ସର କେତେ ପିଲାମାନେ? 0 ହବ। ମୁଁ ଭାବୁଛି ସମସ୍ତେ ଭଲସେ ବୁଝିପାରିଥିବ। ଯଦି କିଏ ନ ବୁଝିପାରୁଛ, ତାହେଲେ ଭିଡ଼ିଓକୁ ପଛକୁ ଯାଇକି ଆଉ ଥରେ ଦେଖିନିଅ, ଭଲସେ ତମମାନେ ବୁଝିପାରିବ। ଏବେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। If alpha and beta are two roots of a equation x square minus 2x plus 3 equal to 0, then the equation with roots alpha plus 2 and beta plus 2 is କେତେ ହେବ? ଦେଖିବା, ଆମେ ମାନେ ଜାଣିଛେ ଗୋଟେ ଜେନେରାଲ ଇକ୍ୱେସନ କାହାକୁ କହନ୍ତି? X square minus alpha plus beta x plus alpha beta is equal to 0। ଏଟାକୁ ଆମେ ଲେଖନ୍ତି ଜେନେରାଲ ଇକ୍ୱେସନ। ବର୍ତ୍ତମାନ ପାଇଁ ଏଠି କମ୍ପେୟାର କରିଦେବା। ତାହେଲେ ଏଥିରେ ଆମେ ଜାଣିଛେ କ'ଣ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହୁଏ? ମାଇନସ୍ ବି ବାଇ ଏ। ଆଉ ଆଲଫା ବିଟାର ଭ୍ୟାଲୁ କେତେ ହୁଏ? ସି ବାଇ ଏ। ସୋ କୋଉଟା ଆଲଫା ବିଟା କୋଉଟା କ'ଣ ଆମେ ତାକୁ ଲେଖିଦେଇ ପାରିବା ଏଠି। ଆଉ ଗୋଟେ ଇକ୍ୱେସନକୁ ଆଉ ଗୋଟେ ଷ୍ଟାଇଲରେ ଲେଖିପାରିବା, ax square plus bx plus c is equal to 0। ୟାକୁ ଲେଖିଲେ ଆମେ ବର୍ତ୍ତମାନ ପାଇଁ ଏଇ ଇକ୍ୱେସନରେ ବି କୋଉଟା ତମେ ଜାଣିପାରୁଥିବ, ଏ କୋଉଟା ଜାଣିପାରୁଥିବ, ସି କୋଉଟା ସମସ୍ତେ ପିଲାମାନେ ଜାଣିପାରୁଥିବ। ତାହେଲେ ଦେଖ, ବର୍ତ୍ତମାନ ପାଇଁ ଆଲଫା ପ୍ଲସ୍ ବିଟା ଏଇଥିରୁ କେତେ ବାହାରିବ? ଫାର୍ଷ୍ଟ ଇକ୍ୱେସନ ଯୋଉଟା ତମର ଦେଇଛି x square minus 2x plus 3 equal to 0, alpha plus beta is equal to ଆମେ କେତେ ଲେଖିଛେ? Minus b by a। Minus b, minus of minus 2, ତା ମାନେ କେତେ ଆସିଯିବ? ପ୍ଲସ୍ 2। ତାହେଲେ ଏଟା ଆନ୍ସର କେତେ ଆସିଯିବ? ପ୍ଲସ୍ 2। ସେକେଣ୍ଡ ଦେଖିବା କ'ଣ ଆଲଫା ବିଟାର ଭ୍ୟାଲୁ କେତେ ଆମେ ଜାଣିଛେ? ସି ବାଇ ଏ। ସି ର ଭ୍ୟାଲୁ କେତେ ଅଛି ପିଲାମାନେ? 3। ସୋ 3 ବାଇ ଏ ର ଭ୍ୟାଲୁ କେତେ ଅଛି ପିଲାମାନେ? ଏଠି 1 ଅଛି ଏ ର ଭ୍ୟାଲୁ। ସୋ 1, 3 ବାଇ 1 ମାନେ ଆଲଫା ବିଟାର ଭ୍ୟାଲୁ କେତେ ମିଳିଲା ମତେ? 3। ତାହେଲେ ବର୍ତ୍ତମାନ ପାଇଁ ମତେ ଯୋଉ ନୂଆ ଇକ୍ୱେସନ ଯୋଉଟା ଫର୍ମ କରିବେ ଚାରିଟା ଅପସନ ଭିତରୁ, ତା ଦେହରେ ମତେ ତାର ରୁଟ୍ ଦିଟା ଦେଇଛି ଆଲଫା ପ୍ଲସ୍ 2 ଆଉ beta plus 2। So alpha plus 2 plus beta plus 2 ମୁଁ ଯଦି ବାହାର କରିବି, ତାହେଲେ ଏ ଇକ୍ୱେସନଟାର କେତେ ହବ? Alpha plus beta plus 4। Alpha plus ବିଟାର value ଆମେ କେତେ ବାହାର କରିଥିଲେ? 2। 2 ପ୍ଲସ୍ 4 is equal to 6। ତାହେଲେ ଇଏ ଦିଟାଙ୍କର ସମ୍ ଅଫ୍ ରୁଟ୍ ଆମକୁ କେତେ ମିଳିଗଲା? ଏଟା ଆଉ ଏଟା sum of root, sum of roots ଆମକୁ କେତେ ମିଳିଗଲା? 6। ବର୍ତ୍ତମାନ ପାଇଁ ଆମେ କ'ଣ କାଢିବା? ବର୍ତ୍ତମାନ ପାଇଁ ଆମେ ମଲ୍ଟିପ୍ଲିକେସନ ଅଫ the ରୁଟ୍ସଟାକୁ ଆମେ କାଢିବାକୁ ପଡିବ। ସୋ ମଲ୍ଟିପ୍ଲିକେସନ ଅଫ ରୁଟ୍ଟା କେତେ ହବ ତମର? Alpha beta plus 2 alpha plus 2 beta plus 4। Multiply କରିଦେଲା ପରେ ତାପରେ କମନ ନେଇଯିବ। ଆଲଫା ବିଟା 2 କମନ ନେଇଗଲେ alpha plus beta plus 4। ତାହେଲେ ଆଲଫା ବିଟାର ଭ୍ୟାଲୁ ଆମେ କେତେ ପାଇଥିଲେ ପିଲାମାନେ? 3। 2 ଇଣ୍ଟୁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଥିଲା? 2 ପ୍ଲସ୍ 4। ତାହେଲେ 4 ପ୍ଲସ୍ 4 ପ୍ଲସ୍ 3 କେତେ ପିଲାମାନେ ଆସିବ? 11 ଆସିବ ଆର ଭ୍ୟାଲୁ। ତାହେଲେ କ୍ୱେଶ୍ଚନ 11 ଆସିଲା ତମର ଏର ଭ୍ୟାଲୁ। ତମେ ଜାଣିଛ ଗୋଟେ ଯେକୌଣସି ଆମେ ଇକ୍ୱେସନ ଲେଖିବା, ତାକୁ କେମିତି ଲେଖନ୍ତି ନା x square minus sum of the roots into x, ତା ସହିତ ଅଛି କ'ଣ plus product of the roots which equal to 0। ଏଟା ହୁଏ ଆମର ଇକ୍ୱେସନ। ତାହେଲେ ସେଇ ଇକ୍ୱେସନ ଆମେ ପୁଟ୍ କରିଦେବା ବର୍ତ୍ତମାନ ପାଇଁ। ଏଠି ଦେଖ, x square minus sum of the roots କେତେ ବାହାରିଲା ଆମର? 6 plus product of the roots ଦିଟା କେତେ ଆମର ବାହାରିଲା ପିଲାମାନେ? 11 is equal to 0। So ଯୋଉ ଅପସନ ଏଇ ଭ୍ୟାଲୁଟା ଅଛି ଆମର ସେଇଟା ଆନ୍ସର ହବ। ଅପସନ ସି ରେ ଏଟା ଅଛି। ସୋ ଆମର ଆନ୍ସର ହବ କେତେ? ଅପସନ ସି ହବ ଏହାର ଆନ୍ସର। ଏବେ ଦେଖିବା ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଦେଇଛି। The number of the proper subsets of a set of order 3 is। So ମନେକର ଗୋଟେ ସେଟ୍ ତମ ନିଅ ଏ, ଏ ସେଟ୍ ର ଅର୍ଡର ଅଛି 3, ମାନେ ତିନିଟା ନମ୍ବର ଅଛି। ଆର ପ୍ରପର ସବସେଟ୍ ପଚାରିଛି ମତେ। ପ୍ରପର ସବସେଟଟା କେତେ ହବ ତମମାନଙ୍କର ପିଲାମାନେ? ଦେଖ, ଯଦି ପ୍ରପର ସବସେଟ୍ କେତେ ପଚାରିଛି ମତେ, ତାକୁ ମୁଁ ଲେଖିପାରିବି କେତେ ନା ପ୍ରପର ସବସେଟର ଭ୍ୟାଲୁ ମୁଁ କେତେ ଲେଖିପାରିବି ବର୍ତ୍ତମାନ ପାଇଁ ନା 2 to the power n minus 1। So ତିନିଟା ଟର୍ମ ଅଛି, 2 to the power 3 minus 1, that means କେତେ ଆସିବ? 8 ମାଇନସ୍ 1 7। ତେବେ କୋଉଟା କୋଉଟା ସବସେଟ୍ ହେଇପାରିବ ପ୍ରପର ସବସେଟ୍? ଦେଖ, ପ୍ରପର ସବସେଟ୍ କୋଉଟା କୋଉଟା ହେଇପାରିବ? 1, ଆଉ ତମମାନଙ୍କର କୋଉଟା ହେଇପାରିବ ଦେଖ, ତାପରେ 2, 3, 1, 2, 1, 3, ଆଉ ଗୋଟେ ତମମାନଙ୍କର ପିଲାମାନେ କେତେ ହେଇପାରିବ? 5। କିନ୍ତୁ କେବେ ବି ପ୍ରପର ସବସେଟରେ ତମମାନଙ୍କର ଏଇ ଅରିଜିନାଲ ସେଟଟା ଯାଏନି। କିନ୍ତୁ ଯୋଉଟା ପାୱାର ସେଟ୍ ହୁଏ, ପାୱାର ସେଟରେ ତମର ମନେ ରଖିଥାଅ, ସବୁତକ ସେଟ୍ ଯାଏ, ଇନକ୍ଲୁଡିଂ 1, 2, 3। ପାୱାର ସେଟ୍ ଯଦି ପଚାରିଥାନ୍ତ ପିଲାମାନେ, ତମେ ଲେଖିପାରିଥାନ୍ତ direct 2 to the power n, ତାମାନେ 2 to the power 3, which is equal to 8। But ଏଠି ପାୱାର ସେଟ୍ ଆମକୁ ପଚାରିନି, ଏଠି ଆମକୁ ପଚାରିଛି ପ୍ରପର ସବସେଟ୍ସ। ସୋ ପ୍ରପର ସବସେଟ୍ କେତେଟା ହେବ? 1, 2, 3, 4, 5, 6, 7ଟା ହେବ। So answer will be 7। So ଆଜିର 10 ଗୋଟି କ୍ୱେଶ୍ଚନକୁ ଆମେ ଫିନିଶ କରିଦେଲେ। ନେକ୍ସଟ କ୍ଲାସରେ ଆମେ ଆଉ 10 ଗୋଟି କ୍ୱେଶ୍ଚନକୁ କରିବା। Thank you everyone.